ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ଚଳିତ ବର୍ଷର ଯୁକ୍ତଦୁଇ ବିଜ୍ଞାନ ପରୀକ୍ଷା ଫଳରେ ଉଲ୍ଲେଖନୀୟ ସଫଳତା। ଜୟପ୍ରକାଶ ନଗର ଦ୍ୱିତୀୟ ଲାଇନ ସ୍ଥିତ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ଚଳିତ ବର୍ଷର ଯୁକ୍ତଦୁଇ ବିଜ୍ଞାନ ପରୀକ୍ଷା ଫଳରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଅନୁଷ୍ଠାନର ବିଦ୍ୟାର୍ଥୀମାନେ 100% ସଫଳତା ସହ ସମସ୍ତ ଛାତ୍ରୀ 80 ପ୍ରତିଶତରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ଅନୁଷ୍ଠାନର ଚ୍ୟାୟରମ୍ୟାନ ତଥା ପ୍ରତିଷ୍ଠାତା ଶ୍ରୀ କାଳି ଚରଣ ସାହୁ କହିଛନ୍ତି।
ରିଜଲ୍ଟରେ ନାଳନ୍ଦା ଶ୍ରୀ ସାଉଥ ଓଡ଼ିଶାରେ ପୁଣି ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। 600ରୁ 573 ରଖିଛି। ସ୍ମୃତି ପ୍ରଜ୍ଞା ନାୟକ ରଖିକିରି ସାଉଥ ଓଡ଼ିଶାରେ ଦ୍ୱିତୀୟ ପୋଜିସନ୍ ଅଛି। ଏବଂ ଆଉ ଗୋଟିଏ ଅତି ଖୁସିର ବିଷୟ, ଆମର ସମସ୍ତ ଛାତ୍ରଛାତ୍ରୀ ଏବଭ 80% ସବୁ ପାସ୍ କରିଛନ୍ତି। ଏବଭ 80%। 62, 62 ଦେଇଥିଲେ, 62 ପାସ୍। ଆଉ ସବୁ ଜାଗା ଏବଭ 80% ରଖିଛନ୍ତି।
ଏଥିରେ ଅନୁଷ୍ଠାନର 62 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ ଏ ୱାନରେ 10 ଜଣ 90 ପ୍ରତିଶତରୁ ଅଧିକ ମାର୍କ ରଖି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଏଭଳି ସଫଳତା ପାଇବାରେ ଦକ୍ଷିଣ ଓଡ଼ିଶାରେ ଅନ୍ୟ ଏକ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ନାଳନ୍ଦା ଶ୍ରୀ ଶିକ୍ଷା ଅନୁଷ୍ଠାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କୃତି ବିଦ୍ୟାର୍ଥୀଙ୍କ ମଧ୍ୟରେ ସ୍ମୃତି ପ୍ରଜ୍ଞା ନାୟକ 573 ମାର୍କ ରଖି ଦକ୍ଷିଣ ଓଡ଼ିଶାରେ ନାଳନ୍ଦା ଶ୍ରୀ କଲେଜକୁ ଗୌରବାନ୍ୱିତ କରିଥିବା ବେଳେ ଅନ୍ୟ ସମସ୍ତ ଛାତ୍ରଛାତ୍ରୀ 80 ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖି ମହାବିଦ୍ୟାଳୟର ଗୌରବକୁ ବୃଦ୍ଧି କରିଛନ୍ତି। ଏନେଇ କଲେଜର ଚେୟାରମ୍ୟାନ ଓ ଅଧ୍ୟକ୍ଷ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି।
ଆମର 62 ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଇଥିଲେ, ଏପିୟର କରିଥିଲେ। ସେଥିରୁ 62 ପାସ୍ ଆଉଟ୍ ହେଇଛନ୍ତି। Above 80% all students pass out ହେଇଛନ୍ତି। ସବୁ ମ୍ୟାଥମେଟିକ୍ସରେ ଆଉଟ୍ ଅଫ୍ 100ରୁ ଆଉଟ୍ ଅଫ୍ 100 ଆଣ୍ଡ ଫିଜିକ୍ସରେ ବି ଆଉଟ୍ ଅଫ୍ 100ରୁ ଆଉଟ୍ ଅଫ୍ 100, ବାୟୋଲୋଜିରେ ବି, ସବୁ ସବଜେକ୍ଟରେ ଭଲ ରେଜଲ୍ଟ କରିଛନ୍ତି। ଆଉ ସାଉଥ୍ ଓଡ଼ିଶାରେ ସେକେଣ୍ଡ ପୋଜିସନ୍, ଯେଉଁଟାକି 573, 95.5% result ରଖି ଆମର ଝିଅ ସ୍ମୃତି ପ୍ରଜ୍ଞା ନାୟକ ବହୁତ କୃତିତ୍ୱ ଅର୍ଜନ କରୁଛନ୍ତି। ମୁଁ ବହୁତ ଖୁସି ଅଛି ଆଣ୍ଡ ଏହାର ଶ୍ରେୟ ସମସ୍ତ ଶିକ୍ଷକ, ସବୁ ଲେକ୍ଚରମାନଙ୍କୁ ଆଣ୍ଡ ସ୍ପେସିଆଲି କାଳିଚରଣ ସାର୍ଙ୍କୁ ମୁଁ ଦେବାକୁ ଚାହୁଁଛି।
ବହୁତ ମୁଁ ଆଜି ଉତ୍ସାହିତ ଅଛି। ଆଉ ଏହାର ଶ୍ରେୟ ଆମର ପ୍ରିନ୍ସିପାଲ ମନୋଜ ସାର୍, ସେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ଏବଂ ଆମର ଛାତ୍ରଛାତ୍ରୀମାନଙ୍କୁ ଏତେ ଶୀର୍ଷ ସ୍ଥାନରେ ପହଞ୍ଚାଇଥିବାରୁ ମୋର ଷ୍ଟାଫ୍, ଛାତ୍ରଛାତ୍ରୀ, ଅଭିଭାବକ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।